ଚିହ୍ନିନି କରୋନା। କରୋନା କବଳରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ କୋଭିଡ ପଜିଟିଭ। ବ୍ୟକ୍ତିଗତ ସଚିବ ପଜିଟିଭ ଚିହ୍ନଟ ପରେ କରିଥିଲେ ପରୀକ୍ଷା। ଟ୍ରମ୍ପଙ୍କର ଏକାଧିକ ନିର୍ବାଚନୀ ସଭା ବାତିଲ। ଦୁର୍ନୀତି ଭାଗରେ କିଏ ପାଆନ୍ତି କେତେ? ପିସି ଭାଗବଣ୍ଟାର ହିସାବ ଦେଲେ ସରକାରୀ ବାବୁ। କ୍ୟାମେରାରେ ଧରାପଡ଼ିଲେ ଜଗତସିଂହପୁର ଜିଲ୍ଲା ପାଟଣୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଦୁର୍ନୀତିର ଭିଡିଓ ଭାଇରାଲ ହେବା ପରେ ପିଓ ନିଲମ୍ବିତ। ମା ବେକରେ ଛୁରୀ ଲଗାଇଥିବା ପୁଅକୁ ହୋଇଛି ସିଜୋଫ୍ରେନିଆ ରୋଗ। ଏକ ମାସର ଔଷଧ ନେଇ ଫେରିଗଲେ ମା ଓ ପୁଅ। ବାପା କହିଲେ, ତା ମାକୁ ଭୁବନେଶ୍ୱର ଆଣିବା ପାଇଁ ଏକ ସପ୍ତାହ ଆଗରୁ ଯୋଜନା କରିଥିଲା ପୁଅ। ଅପରେସନ କରିବା ବାହାନାରେ ଆଣିଥିଲା ଭୁବନେଶ୍ୱର। କିଏ ଖାଇଗଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଇଖାନା ଟଙ୍କା? ଅନଲାଇନ ପେମେଣ୍ଟ ବ୍ୟବସ୍ଥା ଭିତରେ ମଧ୍ୟ ସରକାରୀ ବାବୁ ଖୋଜି ବାହାର କରିଦେଲେ ଗଳାବାଟ। ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ବାହ୍ୟ ମଳମୁକ୍ତ। ପୂରଣ ହେଲା 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ବିରୋଧୀଙ୍କ ପାଇଁ ଅଭେଦ୍ୟ ଗଡ଼ ପାଲଟିଲା ଉତ୍ତରପ୍ରଦେଶର ହାଥରସ। ଗାଁରେ ଲାଗିଲା 144 ଧାରା। ମିଡିଆକୁ ମଧ୍ୟ ମନା। ରାହୁଲଙ୍କ ପରେ ଟିଏମସି ନେତା ହେଲେ ହଟହଟା। ଏପଟେ ଦିଲ୍ଲୀର ପ୍ରାର୍ଥନା ସଭାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ସିନେ କଳାକାର ଏବଂ ନିର୍ମାତା। କହିଲେ, ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ରହିବ ବନ୍ଦ? ଦୀର୍ଘ ଦିନ ଧରି ବନ୍ଦ ଯୋଗୁଁ ଦେଖାଦେଇଛି ଆର୍ଥିକ ଅନଟନ। ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କଲା ଜନସଚେତନତା ପଦଯାତ୍ରା। ମାସେ ଧରି ଚାଲିବ କରୋନା ସଚେତନତା। କଂଗ୍ରେସ ପାଳିଲା ଗାନ୍ଧୀ ଜୟନ୍ତୀ। ଏପଟେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର ପ୍ରଧାନ। କାହାକୁ ମଧ୍ୟ ହୋଇପାରେ କରୋନା। କେହି ଏହି ମହାମାରୀଠାରୁ ଅପହଞ୍ଚ ନୁହନ୍ତି। ଆଜି ଏହି ମହାମାରୀ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଧନଶାଳୀ ରାଷ୍ଟ୍ର ଆମେରିକାର ସବୁଠୁ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ଟ୍ରମ୍ପ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ପରେ ୟୁରୋପ, ଆମେରିକା, ଏସିଆ, ଅଷ୍ଟ୍ରେଲିଆରେ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି, ଏହାର ସିଧା ପ୍ରଭାବ ଆମେରିକା ନିର୍ବାଚନ ଉପରେ ପଡ଼ିବାକୁ ଥିବାରୁ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି।
ବିଶ୍ୱ ମହାମାରୀ କରୋନାରେ ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରୁ ଶୁକ୍ରବାର ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର। ବିଶ୍ୱର ସର୍ବବୃହତ୍ ଅର୍ଥନୀତିର ସର୍ବୋଚ୍ଚ ନେତାଙ୍କୁ କରୋନା। ଶୁକ୍ରବାର ସକାଳେ ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏବଂ ଆମେରିକାର ଫାର୍ଷ୍ଟ ଲେଡି ଅର୍ଥାତ୍ ମେଲାନିଆ ମଧ୍ୟ କରୋନା ପଜିଟିଭ୍ ଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଟେଷ୍ଟ ରେଜଲ୍ଟ ପଜିଟିଭ୍ ଆସିବା ପରେ ଦୁହିଁଙ୍କୁ କ୍ୱାରେଣ୍ଟିନ୍ କରିଦିଆଯାଇଛି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଥିଲେ, ଆମେରିକା ଫାର୍ଷ୍ଟ ଲେଡି ଓ ମୁଁ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛୁ। ଆମେ ତୁରନ୍ତ ଚିକିତ୍ସା ପ୍ରକ୍ରିୟା ଏବଂ କ୍ୱାରେଣ୍ଟିନ୍ ଆରମ୍ଭ କରିଦେଉଛୁ। ଆମେ ଦୁହେଁ ଏକାଠି ଏହି ପ୍ରକ୍ରିୟା ଭିତରେ ଦେଇଯିବୁ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ ଗୁରୁବାର କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ହିଁ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ହୋପ୍ ହିକ୍ସ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ସେ ଏବଂ ପତ୍ନୀ ମେଲାନିଆ ମଧ୍ୟ କୋଭିଡ ପରୀକ୍ଷା କରାଇଛନ୍ତି। ଆମେରିକା ରାଷ୍ଟ୍ରପତି ଏନେଇ ଟ୍ୱିଟ୍ କରି କହିଥିଲେ, ହୋପ୍ ହିକ୍ସ, ଯିଏକି କୌଣସି ବିରତି ନ ନେଇ ଖୁବ୍ କଠିନ ପରିଶ୍ରମ କରୁଥିଲେ, ଏବେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫାର୍ଷ୍ଟ ଲେଡି ଏବଂ ମୁଁ ମଧ୍ୟ ଟେଷ୍ଟ ରେଜଲ୍ଟକୁ ଅପେକ୍ଷା କରିଛୁ। ଏହାରି ଭିତରେ ଆମେ କ୍ୱାରେଣ୍ଟିନ୍ ବି ଆରମ୍ଭ କରିଦେବୁ। ଆମେରିକା ରାଷ୍ଟ୍ରପତିଙ୍କ ସହ ନିୟମିତ ଏୟାରଫୋର୍ସ ୱାନ୍ରେ ଯାତ୍ରା କରିଥାନ୍ତି ତାଙ୍କର ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ। ନିକଟରେ ସେ ମଧ୍ୟ ହ୍ୱାଇଟ୍ ହାଉସ୍ର ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ପ୍ରେସିଡେଣ୍ଟ ଡିବେଟ୍ ଲାଗି କ୍ଲିଭଲ୍ୟାଣ୍ଡ ଯାଇଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଥିଲା ଯେ ତାଙ୍କ ପାଇଁ ଏବଂ ଆମେରିକାବାସୀଙ୍କ ପାଇଁ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘରୋଇ କ୍ଷେତ୍ରରେ କାମ କରିବା ପରେ ଏହି ବର୍ଷ ହ୍ୱାଇଟ୍ ହାଉସ୍କୁ ଫେରିଥିଲେ ହୋପ୍ ହିକ୍ସ। ଏହାପରେ ତାଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ଏହା ପୂର୍ବରୁ ସେ ହ୍ୱାଇଟ୍ ହାଉସ୍ର ଟେଲି ଯୋଗାଯୋଗ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। 2016ରେ ଟ୍ରମ୍ପଙ୍କ ରାଷ୍ଟ୍ରପତି କ୍ୟାମ୍ପେନ୍ ପାଇଁ ସେ ପ୍ରବକ୍ତା ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି।
ଆମେରିକାରେ କରୋନା ମହାମାରୀର ମୁକାବିଲା କରିବାରେ ଟ୍ରମ୍ପ ପ୍ରଶାସନ ବିଫଳ ହୋଇଥିବାର ଅଭିଯୋଗ ହୋଇଆସୁଛି। ନିଜେ ଡୋନାଲ୍ଡ ଟ୍ରମ୍ପ କରୋନାର ସୁରକ୍ଷା କବଚ ମଧ୍ୟ ମାସ୍କ ପିନ୍ଧୁନଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଆଡୁ ସମାଲୋଚନା ପରେ କେତେକ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପ ମାସ୍କ ପିନ୍ଧୁଥିଲେ। ଏପରିକି ତାଙ୍କ ପ୍ରତିପକ୍ଷ ଜୋ ବାଇଡେନଙ୍କ ସହ ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ରେ ମଧ୍ୟ ସେ ବାଇଡେନଙ୍କ ମାସ୍କ ପିନ୍ଧିବାକୁ ନେଇ ଟିପ୍ପଣୀ କରିଥିଲେ। ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ମାସଟିଏ ବାକି ଥିବାବେଳେ ଡୋନାଲ୍ଡ ଟ୍ରମ୍ପ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବା ଡେମୋକ୍ରାଟ ପ୍ରାର୍ଥୀଙ୍କ ପାଇଁ ଫାଇଦା ଆଣିଦେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.
ସ୍ୱାଭିମାନ ଅଞ୍ଚଳର ବିକାଶର ଅସଲ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ବାବୁ ଠିକାଦାର ମିଳିମିଶି କିପରି ସ୍ୱଚ୍ଛ ଭାରତ ମିଶନ ଟଙ୍କାକୁ ଚଳୁ କରିଛନ୍ତି, ତାର ଅସଲ କାହାଣୀ ଆପଣଙ୍କୁ ଦେଖାଇଛୁ। ହିତାଧିକାରୀଙ୍କର ନାଁରେ ଆସିଥିବା ପାଇଖାନା କେବଳ କାଗଜ କଲମରେ ସାରି ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ଏମିତି ଅନେକ ଗାଁ ରହୁଛି, ଯେଉଁଠି ଆଦୌ ପାଇଖାନାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ଏବେ ବାହ୍ୟ ମଳମୁକ୍ତ। ଦୁର୍ନୀତି ରୋକିବା ପାଇଁ ଯେଉଁଠି ଜିଓ ଟ୍ୟାଗିଂଠୁ ଆରମ୍ଭ କରି ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ରହିଛି, ସେଠି ବି ଜାଲିଆତି କରାଯାଇ ହଡ଼ପ କରାଯାଇଛି ଟଙ୍କା। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ବେଜିଂ ଗାଁ। ସରକାରୀ ରିପୋର୍ଟ କହୁଛି, 2018-19 ଆର୍ଥିକ ବର୍ଷରେ ଗାଁରେ 25ଟି ସିମେଣ୍ଟ ଓ ଇଟା ତିଆରି ପାଇଖାନା ହୋଇଛି। ଆଉ 2019-20ରେ ଗାଁରେ 110ଟି ଟିଣ ତିଆରି ପାଇଖାନା ନିର୍ମାଣ ହୋଇଛି। ଏ ହେଉଛି ସ୍ୱଚ୍ଛ ଭାରତ ମିଶନ ୱେବସାଇଟ୍ରେ ଥିବା ତଥ୍ୟ। ତେବେ ଗାଁରେ ଗୋଟିଏ ହେଲେ ଟିଣ ତିଆରି ପାଇଖାନା ନାହିଁ। ସେହିପରି ପଣସପୁଟ, ଆଣ୍ଡ୍ରାପାଲି, ଯନ୍ତ୍ରୀ ଓ ଯୋଡ଼ାମ୍ବ ଗ୍ରାମ ପଞ୍ଚାୟତର ଶିମିଳିପଦର, ଗୌଡ଼ପୁଟ ପରି ଅନେକ ଗାଁରେ ଆଦୌ ପାଇଖାନା ନିର୍ମାଣ ହୋଇନାହିଁ, ମାତ୍ର କାଗଜପତ୍ରରେ ସବୁ ତିଆରି ସରିଛି।
ସ୍ୱଚ୍ଛ ଭାରତ ମିଶନର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ପଣସପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଜିଂ ଗାଁରେ 110ଟି ପାଇଖାନା ନିର୍ମାଣ ହୋଇଛି ଏବଂ ତାହାର ଫଟୋ ଅପଲୋଡ଼ ହୋଇସାରିଛି, କମ୍ପ୍ଲିଟ୍ ଷ୍ଟାଟସ୍ ମଧ୍ୟ ରହିଛି ଏବଂ ଅର୍ଥ ମଧ୍ୟ ସମ୍ପୃକ୍ତ ଭେଣ୍ଡର କିମ୍ବା ଠିକାଦାରଙ୍କୁ ପଇଠ ହୋଇସାରିଛି। ତେବେ ଗ୍ରାଉଣ୍ଡ ଜିରୋରୁ ମିଳିଥିବା ତଥ୍ୟ ଅନୁସାରେ ଗାଁରେ କେବଳ 18ରୁ 20ଟି ସିମେଣ୍ଟ ଇଟା ତିଆରି ପାଇଖାନା ନିର୍ମାଣ ହୋଇଛି। ତେବେ କୌଣସି ଟିଣ ତିଆରି ପାଇଖାନାର କିନ୍ତୁ ଏଠାରେ ଚିହ୍ନ ବର୍ଣ୍ଣ ନାହିଁ।
ପାଇଖାନା ଅଛି, ହେଲେ ଟିଣ ପାଇଖାନା ନାହିଁ, ସିମେଣ୍ଟ ଦ୍ୱାରା ଲଗାଯାଇଥିଲା। 18ଟା ଅଛି ପାଇଖାନା, ହେଲେ ଟିଣ ପାଇପ୍ କାରଖାନା ନାହିଁ।
ପଣସପୁଟ ପଞ୍ଚାୟତ ସିନ୍ଧିପୁଟ ଗାଁର ଭୀମସେନ ଖିଲୋ। ଭୀମସେନ ଗାଁର ଜଣେ ଶିକ୍ଷିତ ଓ ଜଣାଶୁଣା ବ୍ୟକ୍ତି। କାଗଜପତ୍ରରେ ତାଙ୍କ ପାଇଖାନା କାମ ସରିଥିବା ଜାଣି ଭୀମସେନଙ୍କ ପାଦତଳୁ ମାଟି ଖସିଯାଇଛି। ସେହିପରି ସିନ୍ଧିପୁଟ ଗାଁ ଦଶରଥ ଗୋଲରୀଙ୍କ ପାଇଖାନାରେ ନା ଅଛି ଟାଙ୍କି, ନା ଅଛି ପ୍ୟାନ୍। ସେହିପରି ବଳରାମ ଖିଲୋଙ୍କ ପାଇଖାନା କାମ ସରିନି, ହେଲେ ସରକାରୀ ହିସାବରେ କାମ ଶେଷ।
ଏଇଟା ଆର ବର୍ଷ ଆଇଥିଲା, ଖାଲି ଏମିତି ଆଣିକରି ପକାଇଦେଲେ, ଫଟୋ ଉଠେଇଦେଲେ, ଆଧାର କାର୍ଡ଼ ମିଶା ନେଇଗଲେ ସବୁ। ଆଉ ଏବେ ଯାଏଁ ତ ଏ କାମ ହେଇନି, ଏମିତି ବର୍ଷ ହେଲା ପଡ଼ିଛି। ଗାଁ ସାରା ସବୁ ଯାକ ଏମିତି ଆଣି ଖାଲି କୋଉଠି ଏମିତି ଛିଡ଼ା କରିଦେଇଛନ୍ତି, କୋଉଠି ପକାଇ ଦେଇଛନ୍ତି, କଲକ କାନ୍ଥ ବାଟରେ ଲଗେଇଛନ୍ତି।
ଗଲା ବର୍ଷ ହେଇଥିଲା, ଆଇଲେ ଶାବଲ ମାନେ ମାଙ୍ଗଲେ, ଆମ ଦେଶରେ କହିବେ ଶାବଲ ବୋଲିକରି ମାଙ୍ଗଲାଇ, କୁଟପତି ଦେଲେ, ପଳାଇଲେ। ଆଇଲେ ଟିକେ ଟିକେ ଭିତରେ ଅଣ୍ଡୁ ଦେଇଦେଲେ, ବାଲି ପକାଇକରି ଅଣ୍ଡୁ ଦେଲା ପରେ ପଟ ପଟା ଉଠାଇଲେ, ଧରିକରି ଉଠିଗଲେ।
ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଡାଇରେକ୍ଟ ବେନିଫିଟ୍ ସିଷ୍ଟମ ସାଙ୍ଗକୁ PFMS ମାଧ୍ୟମରେ ଅର୍ଥ ପୈଠ କରିବା ବ୍ୟବସ୍ଥା ରହିଛି। ନିର୍ମିତ ପାଇଖାନାର ଫଟୋ ଅପଲୋଡ ଓ ଜିଓ ଟ୍ୟାଗିଂ ହେବା ପରେ ବିଡିଓ ଓ ଯନ୍ତ୍ରୀଙ୍କ ଡିଜିଟାଲ ସ୍ୱାକ୍ଷରରେ ଟଙ୍କା ପେମେଣ୍ଟ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, କ୍ଷେତ୍ର କର୍ମଚାରୀ କିମ୍ବା ଯନ୍ତ୍ରୀ ବିନା କାମରେ ଫଟୋ ଅପଲୋଡ କଲେ କେମିତି? ପାଇଖାନା ନଥାଇ ଜିଓ ଟ୍ୟାଗିଂ କିପରି ସମ୍ଭବ ହେଲା? ଅନୁସନ୍ଧାନ ନ କରି ଫାଇଲକୁ କିପରି ଆଗକୁ ବଢ଼ାଇଲେ ବିଡିଓ ଓ ଅନ୍ୟ ବ୍ଲକ ଅଧିକାରୀ? ବିଡିଓ ଏବଂ ଯନ୍ତ୍ରୀ ନିଜ ନିଜ ଡଙ୍ଗଲ ମାଧ୍ୟମରେ ନିର୍ଦ୍ଦିଷ୍ଟ ଭେଣ୍ଡରମାନଙ୍କୁ କେମିତି ଦେଲେ ପେମେଣ୍ଟ? ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ନୀତି ଜଳଜଳ ହୋଇ ଦିଶୁଥିବା ବେଳେ କିଛି ଦୁର୍ନୀତି ହୋଇନାହିଁ ବୋଲି ଅବାନ୍ତର ଯୁକ୍ତି ବାଢ଼ିଛନ୍ତି ବିଡିଓ।
ଅନୁମତି କିଛି ନାହିଁ, ଏବେ ଟିକେ ଯାହା ଟିକେ କାମ ବାକି ରହିଥିଲା ଟିକେ ଟିକେ ସେଟା ଆମେ ସାରି ଦେଉଛୁ ବର୍ଷା ପାଇଁ, ଆଉ ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲିକି କିଛି ଅସୁବିଧା ହେଇନି, ସବୁ ଚାରିପଟେ ଠିକ୍ ଠାକ୍ କାମ ଚାଲିଛି।
ତେବେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବିନା କାଗଜପତ୍ରରେ ଶହ ଶହ ପାଇଖାନାର ଅର୍ଥ ହରିଲୁଟ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସି ବା ସରକାରୀ କାମରେ ଦୁର୍ନୀତିର ପରସେଣ୍ଟେଜ, ଦୁର୍ନୀତିର ଏହି ଭାଗରେ କାହା ପାଖକୁ ଯାଏ କେତେ ପ୍ରତିଶତ, ମୋଟ 11% ପିସିରୁ କିଏ କେତେ ପାଆନ୍ତି ତାର ହିସାବ ଦେଉଛନ୍ତି ସରକାରୀ ବାବୁ। ଆଉ ପିସିର ମୂଲଚାଲ ଏବଂ ଭାଗବଣ୍ଟାର ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଛି। 4 ଲକ୍ଷ ଟଙ୍କାର ଗୋଟିଏ କାମ ପାଇଁ କେତେ ଦୁର୍ନୀତିରେ ଚାଲିଯାଏ ତାର ଏକ ରିପୋର୍ଟ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା ପାଟଣୀ ପଞ୍ଚାୟତରୁ।
କ୍ୟାମେରାରେ କଏଦ ହେଲା ପିସି ମୂଲଚାଲ, କାହାର କେତେ ଭାଗ ହିସାବ ଦେଉଛନ୍ତି ବାବୁ।
ଟୋଟାଲ ହେଇଥିଲା 3,03,000 ବିଲ୍।
ଭିଡିଓରେ ନଜର ଆସୁଥିବା ଏହି ସରକାରୀ ବାବୁ ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ପାଟଣୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସିମରନ ନାରାୟଣ ଦାସ। ବାବୁ ଜଣକ ଅଫିସ ଛାଡ଼ି ଜଣେ ନେତାଙ୍କ ଘରେ ବସି ପିସିରେ କାହାର କେତେ ଭାଗ ତାର ହିସାବ ଦେଉଛନ୍ତି।
ମାନେ ତା ଅଫିସ ହେଲା 7%, 21,000। 3,000। ଏଇଟା କ'ଣ ସାର୍?
ଚେୟାରମ୍ୟାନ୍ ଏଇଟା ହେଉଛି ପିସି ପଳେଇଲା ଆମ ଇଏ ଜେଇ ସେପଟରେ ତାର ଚେୟାରମ୍ୟାନ୍ 3।
ଜେଇର ଜେଇ ଆଉ ଜିପିଟି 1 ଆଉ।
11% ହେଇଗଲା।
ନାଇଁ, 9 ନା 9.5 ଗୋଟେ କମିଲା।
ଜାଣିଥିବେ ସାର୍, ଜମା ବିଲକୁଲ ଆହୁରି ଲକ୍ଷ ଟଙ୍କା ମାନେ ହାତରୁ ଯିବ। ହେଲେ କଲେ କିଛି ନାହିଁ, କଣ୍ଟ୍ରାକ୍ଟ ଇଏ କରିଥାନ୍ତା ବି କିଛି ଅସୁବିଧା ନାହିଁ।
ମୋ କଥା ସାର୍, ଯେଉଁ ଆମର ପୁଣି ଯେଉଁ ନେକ୍ସଟ ବିଲ୍ରେ ଟୋଟାଲ 4 ଲକ୍ଷରେ ଆରି ଗଲା ପୁଣି
ଏଇଟା 3ରେ ହିସାବ କଲେ ନା
ତା
ତା ସେ 80ରେ ଫେର ନେବେ, ଯୋଉ ଆଉ ରହିଲା 80,000।
3 ଲକ୍ଷ। ହଁ, ସେଟା କହିବେ, ହଡ଼ାକୁ କହିବେ।
ଆଉ
ପ୍ୟାନ ଏକାଥରେ
ଭାଇରାଲ ହେଉଥିବା ଏହି ଭିଡିଓରେ 11% ପିସିର ପୁରା ହିସାବ ଦେଉଛନ୍ତି ସରକାରୀ ବାବୁ। ପାଟଣୀ ଗାଁ ପଞ୍ଚାୟତ ବିଅଁଳ ପ୍ରହରାଜପୁର ଗୋପାଳଜୀଉ ମଠ ପାଇଁ ଗତ 2019 ମସିହାରେ ଆମ ଗାଁ ଆମ ବିକାଶ ଯୋଜନାରେ 4 ଲକ୍ଷ ଟଙ୍କା ଗୃହ ନିର୍ମାଣ ପାଇଁ ଆସିଥିଲା। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହିଥିଲା। ଯନ୍ତ୍ରୀଙ୍କ ନାଁରେ ଥିଲେ ବି ମଠର ମହନ୍ତ କେଶବ ଦାସ ମହାରାଜକୁ କାର୍ଯ୍ୟ କରିବାକୁ ଜେଇ ଏକ ବୈଠକରେ ଆଲୋଚନା କରି କହିଥିଲେ। ଏହାପରେ ମହନ୍ତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଇଥିଲା। ମହନ୍ତ ଅଟକଳ ମୂଲ୍ୟଠାରୁ ଅଧିକ 57,600 ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ରନିଂ ବିଲ୍ 3,03,000 ଟଙ୍କା କରାଯାଇଥିବା ବେଳେ ପିଇଓ 2,76,000 ଚେକ୍ ଦେଇଥିଲେ। ପ୍ରଶ୍ନ କରିବାରୁ 3,03,000 ଟଙ୍କା ବିଲ୍ରେ 27,000 ଟଙ୍କା ପିସି କଟାଯାଇଛି ବୋଲି ପିଇଓ କହିଛନ୍ତି। ଅବଶିଷ୍ଟ ଟଙ୍କା ପାଇଁ ମଧ୍ୟ ପିସି ଦେବାକୁ ପଡ଼ିବ ବୋଲି କହିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଟୋଟାଲ ହେଇଥିଲା 3,03,000 ବିଲ୍।
21 6।
ମାନେ ତା ଅଫିସ ହେଲା 7%, 21,000।
ପିସି କାରବାର ଯେଉଁ ପଞ୍ଚାୟତ ଲେବୁଲ୍ ଠାରୁ ଆରମ୍ଭ କରି ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ ସାର୍, କନଷ୍ଟ୍ରକ୍ସନ୍ ୱାର୍କରେ 11-12% ସେମାନେ ପିସି ନେଉଛନ୍ତି। ତା ଦ୍ୱାରା କାମ କେମିତି ହେଇପାରିବ ସାର୍? ବର୍ତ୍ତମାନ ଆମେ ନିଜେ ଉପଭୋକ୍ତା, ଯିଏକି ଆମେ 4 ଲକ୍ଷ ଟଙ୍କାର କାମ କରୁଛୁ, ପୁଣି ନେବି ପଚାରୁଛୁ, ମୁଁ ଲକ୍ଷେ ଟଙ୍କା ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ଆମର ରହିଲା ସେଥିରେ ଆଉ କେତେ କ'ଣ ପିସି ଲାଗିବ? ସେ ବି ହିସାବ ଦେଉଛନ୍ତି ଯେ ଆଜ୍ଞା ଆଉ ସେ 13,000 ଟଙ୍କା ନିଶ୍ଚିତ କଟା ହେବ। ଯଦି 4 ଲକ୍ଷ ଟଙ୍କାରେ ଆଜ୍ଞା 40,000 44,000 ଟଙ୍କା ପିସି ପଳେଇଯାଏ, ତାହେଲେ କେଉଁ ମାନର କାମ ସେ ହେବ?
ପିସି କାରବାରର ଭିଡିଓ ଭାଇରାଲ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜିଲ୍ଲାପାଳ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପିଇଓଙ୍କୁ ନିଲମ୍ବନ କରିଛନ୍ତି।
ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରଟା ପକେଇକି ତାକୁ ଦେଇଦେଲେ ହେଲା।
କାଲି ସେ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ତୁରନ୍ତ ତାକୁ ତଦନ୍ତ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କର ରିପୋର୍ଟ ହସ୍ତଗତ ହେଲା ପରେ ତାଙ୍କୁ ଆଜି କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଁ କହି ରଖେ ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଜଗତସିଂହପୁର ଜିଲ୍ଲାରେ ମୋର ପ୍ରଥମ ଦିନରୁ ସଂକଳ୍ପ ରହିଛି ଜିରୋ ଟଲରାନ୍ସ ଟୁ କରପସନ୍।
ଜଗତସିଂହପୁର ଜିଲ୍ଲାରେ ସରକାରୀ ହରିଲୁଟ୍ର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେତେ ସ୍ୱଚ୍ଛତା ରହିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ବିଧାନସଭା ଆଗରେ ମା ବେକରେ ଛୁରୀ ଲଗାଇଥିବା ପୁଅ ସିଜୋଫ୍ରେନିଆ ରୋଗରେ ପୀଡ଼ିତ। ତାକୁ 1 ମାସର ଔଷଧ ଦେଇଛନ୍ତି ଡାକ୍ତର। କିନ୍ତୁ ପୁଅ ଜିତେନ୍ଦ୍ର ମାଙ୍କୁ ଭୁବନେଶ୍ୱର ଆଣି ବିଧାନସଭା ଆଗରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଦେଖନ୍ତୁ ରିପୋର୍ଟ।
ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇନୁକା ମୁଣ୍ଡ ଖରାପ ହେଇଯିବ, ଲାଗିଗଛି ଛୁରୀ କରିଦେବି।
ପୁଅ କରିଥିଲା ପ୍ଲାନ୍, ଅପରେସନ କହି ମାକୁ ଆଣିଥିଲା ଭୁବନେଶ୍ୱର।
Some BJD politicians are corrupted, are corrupted.
ଏମିତି ଏକ କାଣ୍ଡ ଭିଆଇବା ପାଇଁ ଯୋଜନା କରିଥିଲା ପୁଅ। ମାକୁ ଭୁବନେଶ୍ୱର ଆଣିବା ପାଇଁ ସପ୍ତାହକ ପୂର୍ବରୁ ଘରେ କହିଥିଲା ଘା ପାଇଁ ଅପରେସନ ଦରକାର, ସେଥିପାଇଁ ମାକୁ ବି ଭୁବନେଶ୍ୱର ଯିବାକୁ ହେବ।
ଯୋଉ अगर मेरी इंफॉर्मेशन गलत निकलेगा
ତାପରେ ଗୁରୁବାର ସକାଳୁ ମାଙ୍କୁ ଭୁବନେଶ୍ୱର ଆଣିଥିଲା।
ଆଗରୁ ତା ମାଆକୁ କୁହେ ଯିବା ଭୁବନେଶ୍ୱର, ଏମିତି ମୋର ଘାଟେ ହେଇଛି, ଏମିତି ଅପରେସନ୍ ହେବି, ଏମିତି ଆଗରୁ କୁହାକୁହି କରେ। ଏମିତି ଆସିଥିଲା ଏବେ 8-10 ଦିନ ହେଲା।
କିନ୍ତୁ ଏଯାଏ ପୁରା ଘଟଣା ସ୍ପଷ୍ଟ ହୋଇପାରୁନାହିଁ ଯେ ଏମିତି ମା ବେକରେ ଛୁରୀ କାହିଁକି ଲଗାଇଲା ପୁଅ। ଯାହା ଜଣାପଡୁଛି, ମାକୁ ସେ ହତ୍ୟା କରିବାକୁ ଚାହିଁନଥିଲା, ନହେଲେ ଭୁବନେଶ୍ୱର ଆସିବା ବାଟରେ କିମ୍ବା ଯେକୌଣସି ସ୍ଥାନରେ ଏକୁଟିଆ ଦେଖି ହତ୍ୟା କରିପାରିଥାନ୍ତା। କିନ୍ତୁ ସେ ଏଭଳି ନକରି ବିଧାନସଭା ଆଗରେ ଯେଉଁଠି ପୋଲିସ ଓ ମିଡିଆ କର୍ମଚାରୀଙ୍କ ଭିଡ଼ ଥାଏ, ସେହି ସ୍ଥାନରେ ଏଭଳି ଡ୍ରାମା କରିବାକୁ ଯୋଜନା କରିଥିଲା।
ପଢ଼ିକି ଖାଇକି ବଇଥିଲା, ଆଉ କ'ଣ ବିଲ ନା ବାରି ନା କୁଆଡ଼େ ଯାଏ କି ସେ କାମ ଦାମ କିଛି କରେନି।
ଆଉ ପାଟିତୁଣ୍ଡ?
ପାଟିତୁଣ୍ଡ କରେନି। ଏଇ ଯୋଉ ଦିନଠୁ ଝିଅ ବିବାହର ହେଲା, ସେଇ ଦିନଠୁ ସେ ପାଟିତୁଣ୍ଡଟା କଲା।
କିନ୍ତୁ ସେ ଯାହା ବି ହେଉ, ପୋଲିସ ଅଧିକାରୀମାନେ ବଡ଼ କୌଶଳରେ ଜିତେନ୍ଦ୍ର ହାତରୁ ଛୁରୀକୁ ଛଡ଼ାଇ ନେଇଥିଲେ। ପୋଲିସ ଜିତେନ୍ଦ୍ରକୁ ଧରିବା ପରେ ମାନସିକ ଚିକିତ୍ସା ପାଇଁ କଟକ ହସ୍ପିଟାଲ ପଠାଇ ଦେଇଥିଲା। ଡାକ୍ତର କହିଛନ୍ତି, ଜିତେନ୍ଦ୍ର ସିଜୋଫ୍ରେନିଆ ରୋଗରେ ପୀଡ଼ିତ। ସିଜୋଫ୍ରେନିଆ ଏକ ମାନସିକ ରୋଗ। ପୂର୍ବରୁ ମଧ୍ୟ ଏହି ରୋଗରେ ପୀଡ଼ିତ ଥିବା ନେଇ ତାଙ୍କ ପରିବାର ଲୋକେ ଅବଗତ ଅଛନ୍ତି। ଡାକ୍ତର ତାଙ୍କୁ 1 ମାସର ଔଷଧ ଦେଇଛନ୍ତି। ହସ୍ପିଟାଲରେ ରଖିବା ପାଇଁ ମା ରାଜି ନ ହେବାରୁ ଉଭୟ ଗାଁକୁ ଫେରିଆସିଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସମୀରଞ୍ଜନ ଚୌଧୁରୀ, ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ମାଟିରେ ଜଳ ବିଦ୍ୟୁତ୍ ପ୍ରକଳ୍ପ ଗଢ଼ି ଉଠିଥିଲା, ସେହି ଅଞ୍ଚଳକୁ ଏଠାରୁ ବିଜୁଳି ଯୋଗାଣ ପାଇଁ ଲାଗିଗଲା 42 ବର୍ଷ। ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲାର ତିନିଟି ଶକ୍ତି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପାଟଣା ବ୍ଲକ ବାନେରଠାରେ ନିର୍ମିତ 220 କେଭିର ଗ୍ରିଡ୍ ଯୋଗୁଁ ଜୟପାଟଣା, କୋକସରା, କଲମପୁର ବ୍ଲକର ପ୍ରାୟ 45,000 ଉପଭୋକ୍ତା ଉପକୃତ ହେବେ।
1978ରେ ଶିଳାନ୍ୟାସ ଏବଂ 1999 ମସିହାରୁ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି ଉତ୍ପାଦନ ଆରମ୍ଭ ହେଲା। ବିଡ଼ମ୍ବନାର କଥା ହେଉଛି, ଯେଉଁ କଳାହାଣ୍ଡି ମାଟିରେ ଏହି ମେଗା ବିଦ୍ୟୁତ୍ ପ୍ରକଳ୍ପ ଗଢ଼ି ଉଠିଥିଲା, ସେହି ଜିଲ୍ଲାବାସୀଙ୍କୁ ଏଠାରୁ ବିଜୁଳି ମିଳିବାକୁ ଲାଗିଗଲା 42 ବର୍ଷ। ଏବେ ଏହି ପ୍ରକଳ୍ପରୁ କଳାହାଣ୍ଡିକୁ ବିଜୁଳି ମିଳିବ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କଳାହାଣ୍ଡିର ବିଜୁଳି ନେ ଆଜି କଳାହାଣ୍ଡିବାସୀ ଆଲୋକିତ ହେବେ। ଆଜି ଗୋଟେ ପୁଣ୍ୟ ଦିନ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ, ଏହାଠାରୁ ଶୁଭ ଦିନ ଆଉ କିଛି ନାହିଁ ନା। ଧନ୍ୟବାଦ ଦେବି ମୁଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଶୀଘ୍ରାତି ଶୀଘ୍ର ଆମର କାମ ସରିପାରିଲା ଆଉ ଆଜି ଆମେ କଳାହାଣ୍ଡିବାସୀ ବିଦ୍ୟୁତ 24 ଘଣ୍ଟା ଦେଖିପାରମୁ।
ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାର ତିନୋଟି ବଡ଼ ଶକ୍ତି ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପାଟଣା ବ୍ଲକ ବାନେରଠାରେ ନିର୍ମିତ 220 କେଭିର ଗ୍ରିଡ୍ର ଶୁଭ ଉଦ୍ଘାଟନ କରିବା ପରେ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ବ୍ଲକ ଜୟପାଟଣା, କୋକସରା ଓ କଲମପୁର ବ୍ଲକର ପ୍ରାୟ 45,000 ଉପଭୋକ୍ତା ଲାଭବାନ ହେବେ।
ଇନ୍ଦ୍ରାବତୀ ଆମରି ଗଙ୍ଗା, 40 ବର୍ଷର ସ୍ୱପ୍ନ। 1978 ମସିହା ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଜୟପାଟଣା ମୁଖିଗୁଡ଼ା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ଦିନଠାରୁ କଳାହାଣ୍ଡି ସ୍ୱପ୍ନ ଦେଖିଥିଲା କଳାହାଣ୍ଡିର ଇନ୍ଦ୍ରାବତୀର ବିଜୁଳି ପାଇବା ପାଇଁ। ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ।
ଜୟପାଟଣା ବ୍ଲକ 2016 ମସିହାରୁ 89 କୋଟି ଟଙ୍କା ବ୍ୟୟରେ ବାନେରରେ 220 କେଭି ଗ୍ରିଡ୍ର କାମ ଆରମ୍ଭ ହୋଇଥିଲା। ଏପଟେ ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ପରେ ଗତ ଜାନୁଆରୀ ମାସରୁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଜରିଆରେ ପରୀକ୍ଷାମୂଳକ ଭାବେ 6000 ହେକ୍ଟର ଜମିରେ ଜଳସେଚନ ଆରମ୍ଭ ହୋଇଛି। ଆଗାମୀ ଦିନରେ 26,000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ସୁବିଧା ହେବାର ଯୋଜନା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମଜୟନ୍ତୀ ଅବସରରେ ସାରା ଦେଶ ଦେଇଛି ଶ୍ରଦ୍ଧାଞ୍ଜଳି। ନବୀନ ନିବାସରେ ବାପୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ଆରମ୍ଭ କରିଛି ଜନସଚେତନତା ପଦଯାତ୍ରା। କରୋନା ମହାମାରୀ କାଳରେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପିନ୍ଧିବା, ହାତ ଧୋଇବା, ସମ ଦୂରତା ରକ୍ଷା କରିବା ନେଇ ସଚେତନ କରିବା ନେଇ ଉଦ୍ୟମ କରିବେ ଦଳର ନେତା ଓ କର୍ମୀ। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ଧରି ବିଜେଡିର ଏହି ସଚେତନତା ପଦଯାତ୍ରା ଚାଲିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ କହିଛନ୍ତି, ଆଜି ବି ଗାନ୍ଧୀଙ୍କର ଆଦର୍ଶର ପ୍ରାସଙ୍ଗିକତା ରହୁଛି। ବାପୁଙ୍କର ନୀତିଶିକ୍ଷା, ଆଦର୍ଶ ଓ ବିଚାର ଆଜିର ଦିନରେ ମାନବ ଜାତି ପାଇଁ ବହୁ ଗୁରୁତ୍ୱ ବହନ କରୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବରେ ନଦୀ ପଠାରୁ ଆଣି ରାସ୍ତା କଡ଼ରେ ଗଦା କରିଛନ୍ତି ଟନ୍ ଟନ୍ ବାଲି। ଆଉ ଘଟଣା ବାବଦରେ ସବୁ ଜାଣି ନୀରବ ରହୁଛି ରାଜସ୍ୱ ବିଭାଗ। ଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱର କ୍ଷତି ସହୁଛି ରାଜ୍ୟ। ଦେଖନ୍ତୁ ରିପୋର୍ଟ।
ବେଆଇନ ବାଲି ଚୋରି ବିରୋଧ କଲେ ମିଳୁଛି ଧମକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ବକ୍ସମା ଅଞ୍ଚଳରେ ରାଜସ୍ୱ ବିଭାଗର କୌଣସି ବାଲିଘାଟ ନାହିଁ କି କେବେ ବାଲିଘାଟ ନିଲାମ ନେଇ ସରକାରୀ ଟେଣ୍ଡର କରାଯାଇ ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି କିଛି ମୁଷ୍ଟିମେୟ ଲୋକ ଭେଡ଼େନ ନଦୀରେ ଘାଟ ନିର୍ମାଣ କରି ମନ ଇଚ୍ଛା ବାଲି ଉଠାଉଛନ୍ତି। ବେଆଇନ ବାଲି ଉଠାଣକୁ ବିରୋଧ କଲେ ଠିକାଦାର ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଇନେ ବୁଲୁ ପରିଡ଼ା ବକ୍ସମାର ସେ ଅନିୟତ ଭାବେ ବାଲି ଚୋରା ବାଲି କାରବାର କରୁଛି। ପ୍ରତ୍ୟେକ ବରଷ ଆଜ୍ଞା ଏ ଶହ ଶହ ଟ୍ରିପ୍, ମାନେ କେତେବେଳେ ଠାକୁର ନିତିବାରୁ ଉଠଉଛେ ତ କେତେବେଳେ କଟୁନଗରରୁ। ଆମେ ଯେତେ ତହସିଲଦାରରେ କମ୍ପ୍ଲେନ୍ କରୁ ଅଥବା ଯେଉଁଠି ବି କମ୍ପ୍ଲେନ୍ କଲେ ବି କେହି କିଛି ଶୁଣୁନାହାନ୍ତି। ସେ ଚୋରା ବାଲି କରିକିରି ବହୁତ ବଡ଼ ବିଜନେସମ୍ୟାନ୍ ହେଇଗଲାଣି। ଆଉ କମ୍ପ୍ଲେନ୍ କଲେ ଉଲ୍ଟିଆ ଏଇ ଲୋକକେ ଧମକି ଦେଉଛି ଯେ ମାରିଦେବି, କାଟିଦେବି, ତୁଇ କାଁଜେ କମ୍ପ୍ଲେନ୍ କରିକି ଯାଇଥିଲୁ, ତୁଇ କାଣା କରିବୁ, ତମର ଗାଁରୁ ଗାଡ଼ି ବାହାର କରିକି ନେଇ ଦିଆ, ଏସବୁ ମାନେ ଧମକି ଦେଉଛି। ଆମେ ବିରୋଧ କଲୁ, ଆମେ ବନ୍ଦ କରିଦେଇଛୁ ବୋଲେ ଏବେ କଟୁନଗରରୁ ବିଜନେସ୍ ଚଲେଇଛି ଆଜ୍ଞା।
ମୋର ବଡ଼ ପୁଅ କହିଦେଲା, ଦେଇଛେଁ ବାବା ବଇଲା ବୋଲେ, ମୁଇଁ ବୋଇଲି କେନ୍ତା ଦେଇଦେଲୁ? ଗଦା ବି ବଇଲା ବୋଲେ ଦେଇଦେଲି, ପଇସା ପୁସି ଦେଇଛି କେନି ଦେଇ। ଏ ବୁଲୁ ପରିଡ଼ା ବକ୍ସମାର ଗଦାଲା ଆରୁ।
କେତେ ବାଇଲ ଗଦାସି ଏନ୍ତା ସେ କେତେ କେନ୍ତା କରସି, କାହାର ଲାଗି ଗଦାସି?
କେ ବିକୁଛେ ସିଆଡ଼େ ନେଇ ନେଇ।
କେତେ ଟଙ୍କା ଲେଖା ବିକୁଛେ?
ସେଦି 3000, 2500, 4000 ବୋଲସନ୍ ତ ବୁଆ, କେତେ ବିକସି ଯେ।
ତ ଆପଣଙ୍କର ଇନେ ଘାଟ ଅଛେ କାଏଁ?
ଅଛେ, ହଁ, ବାଇଲ ଅଛେ।
ସରକାରୀ ଘାଟ ଅଛେ, ଟେଣ୍ଡର ଘାଟ ଅଛେ?
ଟେଣ୍ଡର ଘାଟ ନିନ।
ତ
ସୋଜ ଘାଟ ଏ।
ବର୍ଷ ବର୍ଷ ନାଲି ଆଖି ଦେଖାଉଛନ୍ତି ଠିକାଦାର। ସବୁ ଜାଣି ନୀରବ ଦ୍ରଷ୍ଟା ରାଜସ୍ୱ ବିଭାଗ। ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଠିକାଦାର ନଦୀ ପଠାରୁ ବାଲି ଉଠାଇ ଆଣି ରାସ୍ତା କଡ଼ରେ ଗଦା କରୁଛନ୍ତି। କୁଚିଣ୍ଡା ବ୍ଲକର ଠାକୁର ନିକ୍ତିମାଲ, କଟୁନଗର ସମେତ ଅନେକ ଜାଗାରେ ଏବେ ଗଦା ହୋଇଛି ଟନ୍ ଟନ୍ ବାଲି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଚିଣ୍ଡା ତହସିଲଦାର।
ଆମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛୁ ବାଲିଘାଟ ଗୁଡ଼ାକ। ଆଉ ଯଦି ଆପଣ କହୁଛନ୍ତି ସେ ବକ୍ସମା ପଞ୍ଚାୟତ ଅନ୍ତର୍ଗତ କେଉଁ କେଉଁ ଜାଗାରେ ବାଲି ଡମ୍ପିଂ ହେଇଛି କହିକି, ତାହେଲେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ଯାହା ଅଛି ନିୟମ ସେଇ ଅନୁସାରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବୁ।
ବର୍ତ୍ତମାନ ବର୍ଷା ସମୟ ହୋଇଥିବାରୁ ଆଗରୁ ନଦୀପଠାରୁ ଉଠାଇ ଆଣିଥିବା ବାଲିକୁ ଚଢ଼ା ଦରରେ ବିକ୍ରି କରି ପକେଟ ଗରମ କରୁଛନ୍ତି ଦଲାଲ। ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।